ଓଡ଼ିଆ ହେବାର ଗର୍ବ ଯଦି ନ କରିବେ, ତାହେଲେ ମୋତେ କହିବେ ଆପଣମାନେ ଯେ ଆମ ପାଖରେ ଏତେ ଟ୍ୟାଲେଣ୍ଟ ଅଛନ୍ତି, ଆମ ପାଖରେ ଏତେ ବଢ଼ିଆ ଫିଲ୍ମ ହେଉଛି, ଆପଣମାନେ ଯଦି ନ ଦେଖିବେ ତାହେଲେ ମିସ୍ ହେଇଯିବ ଏଇ ସିନେମାଟା। ଆଉ ଏଇ ସିନେମାଟାକୁ ହିଟ୍ କରିବାର ଦାୟିତ୍ୱ ବର୍ତ୍ତମାନ ଆପଣମାନଙ୍କର। ଯେତେ ସବୁ ଅଛନ୍ତି, ଆପଣମାନେ ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ଘରେ ଘରେ ପହଞ୍ଚାନ୍ତୁ ଆଉ ପ୍ଲିଜ୍ ସମସ୍ତେ ଦେଖନ୍ତୁ ଏ ସିନେମାଟା ଆସିକି। ଏତେ ବଢ଼ିଆ, ଏତେ ଇମୋସନାଲ୍ ସିନେମା। ଫିଲ୍ମର ଏଣ୍ଡ ଆଡ଼କୁ ମୋ ଆଖିରେ ବି ଲୁହ ଆସିଗଲା। ମୁଁ ଏଜ୍ ଏନ୍ ଅଡ଼ିଏନ୍ସ ଯେତେବେଳେ ଦେଖୁଛି, ଯଦି ମୋତେ ଏତେ ଖୁସି ଲାଗୁଛି, ତାହେଲେ ମୁଁ ଜାଣିଛି ଏ ସିନେମାଟା ସମସ୍ତଙ୍କୁ ଭଲ ଲାଗିବ। ଦମନ ବିଷୟରେ ମୁଁ କହିଥିଲି ସମସ୍ତଙ୍କୁ ଷ୍ଟାର୍ଟିଂରୁ, ଯେତେବେଳେ ମନେ ଥିବ ଆପଣମାନଙ୍କର। ଆପଣମାନେ ଯେତିକି ଦମନକୁ ଭଲ ପାଇଛନ୍ତି, ଯେତିକି ଭଲ ପାଇବା ଦେଇଛନ୍ତି, ବର୍ତ୍ତମାନ ଏଇ ଫିଲ୍ମକୁ ଦିଅନ୍ତୁ। ଗୋଟିଏ ପରେ ଗୋଟିଏ ଯଦି ଆମର ଏମିତି ପାଞ୍ଚ ଛଅଟା ସିନେମା ହିଟ୍ ହେବ, ତାହେଲେ ଦେଖନ୍ତୁ ଓଡିଆ ସିନେମା ରାଷ୍ଟ୍ରୀୟ ସ୍ତରରେ ପହଞ୍ଚିବ, ଯେଉଁଟାକି ଆମର ସବୁଠୁ ବର୍ତ୍ତମାନ ବଡ଼ ନାରା। ନହେଲେ ସବୁବେଳେ ମୋତେ ଯେତେବେଳେ ମୁଁ ବମ୍ବେରେ ସୁଟିଂ କରେ, ମୋତେ ଯେତେବେଳେ ପଚାରନ୍ତି ନା କି ଓଡିଆ ସିନେମା, ଓଡ଼ିଶାରେ କ'ଣ ସିନେମା ତିଆରି ହୁଏ ନା ନାହିଁ, ମୋତେ ବହୁତ କଷ୍ଟ ହୁଏ, ମୋତେ ବହୁତ ରାଗ ଲାଗେ। ତ ବର୍ତ୍ତମାନ ସମୟରେ ଏଇଭଳିଆ ସିନେମାକୁ ବର୍ତ୍ତମାନ ଅଡ଼ିଏନ୍ସମାନଙ୍କ ହାତରେ, ସେମାନଙ୍କର ବର୍ତ୍ତମାନ ଦାୟିତ୍ୱ କି କେମିତି ଏଇ ସିନେମାଟାକୁ ସେମାନେ ହିଟ୍ କରିବେ। ଆଉ ମୁଁ ଆଶା କରୁଛି ଆପଣମାନେ ଦେଖିବେ, ଆଉ ଯିଏ ବି ଦେଖିବେ ସେମାନେ ନିଜର, ଆଜିକାଲି ତ ସମସ୍ତେ ସୋସିଆଲ ସାଇଟ୍ରେ ଅଛନ୍ତି, ନିଶ୍ଚୟ ପୋଷ୍ଟ କରିବେ କି ଫିଲ୍ମ ଭଲ ହେଇଛି ବୋଲି। ମୁଁ ଯାଉଛି ଫଟାଫଟ ମୋର ୟୁଟ୍ୟୁବରେ ଗୋଟେ ଭିଡ଼ିଓ କରିବି ଆଉ ଛାଡ଼ିବି।
ଆଗକୁ ଓଡିଆ ସିନେମା 10 କୋଟିରେ ତିଆରି ହବ, ଅଲ୍ ଇଣ୍ଡିଆ ରିଲିଜ ହବ। ଜୟ ଜଗନ୍ନାଥ।
ମାତ୍ର 10 କୋଟି। ମାତ୍ର 10 କୋଟି ନୁହଁ, ଆକ୍ଚୁଆଲି ମୁଁ ଚାହୁଁଛି ଆଗକୁ ଆମ ଓଡିଆ ସିନେମା ପ୍ରଫିଟ୍ 50 କୋଟି ହଉ। କ'ଣ ଅନ୍ୟମାନଙ୍କ ପାଖରେ କ'ଣ ଚାରିଟା ଗୋଡ଼ ପାଞ୍ଚଟା ହାତ ଅଛି? ଆମ ପାଖରେ ଯେତିକି ଅଛି, ତାଙ୍କ ପାଖରେ ବି ସେତିକି ଅଛି। ସୋ ବ୍ରେନ୍ is equal. ଆମେ ଆମର ସିନେମାକୁ ସପୋର୍ଟ କରିବା, ଆମେ ଆମର ଭାଷାକୁ ସପୋର୍ଟ କରିବା, ତ ଡେଫିନେଟଲି କଟିବ। କ'ଣ କହୁଛ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।